ଚିକିତ୍ସାଳୟରେ ବିଦ୍ୟୁତ ସମସ୍ୟା, ଡାୟାଲିସିସ ସେବା ବ୍ୟାହତ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ଅସୁବିଧା ସମେତ ଡାୟାଲିସିସ ସେବାରେ ବାଧା ସୃଷ୍ଟି ହୋଇଛି, ଯାହା ଦୂରଦୂରାନ୍ତରୁ ଆସୁଥିବା ଅନେକ କିଡନୀ ରୋଗୀ ଡାୟାଲିସିସ ସୁବିଧା ନ ପାଇ ଫେରିଯାଉଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ୪ ସିଫ୍ଟରେ ମୋଟ ୨୪ ଜଣ ରୋଗୀଙ୍କ ଡାୟାଲିସିସ କରାଯାଇଥାଏ। ତେବେ ଗତ ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଏଠାରେ ଲୋ-ଭଲଟେଜ ସମସ୍ୟା ଲାଗି ରହିଛି, ଯାହାଫଳରେ ଠିକ୍ ଭାବରେ ଡାୟାଲିସିସ ସୁବିଧା ଲୋକେ ପାଇପାରୁନାହାନ୍ତି।
ମୋ ନାଁ ସଞ୍ଜୟ ଭୁଏ। ମୁଇଁ ବରଗଡ଼ ଜମୁଣ୍ଡାନୁ ଆଇଛେ। ମୋର୍ ମାର ଡାୟାଲିସିସ୍ ଚାଲିଛେ। ତ ଆମେ ସକାଳୁ ଆସିଲୁନ 9 ବଜେନୁ। ତାର ଡାୟାଲିସିସ୍ଟା ଆମର 2 ବଜେ ଥିଲା ଥାର୍ଡ଼ ସିଫ୍ଟରେ। ତ ଏବେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ବହୁତ ଲେଟ୍ ହେଇଛେ, ଆମକୁ ସନ୍ଧ୍ୟା ହେଇଯିବା। ତ ଆମେ ୱିକଲି ଦୁଇଥର ଆମର ଡାୟାଲିସିସ୍ଟା ଆସି ମାର। ଆଉ ଫାଷ୍ଟ ଆମେ ବୁର୍ଲାରେ କରୁଥିଲୁ, ଏବେ ଏଇଟା ବରଗଡ଼ରେ ଚାଲିଛେ। 4 ମାସ ହେଇଗଲା ନା ଏଇଟା କରବାର୍। ନା, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଲା ସକାଳୁ, ତ ଆମେ 9 ବଜେନୁ ଆସିଲୁନ। ତ ଏବେ ଲେଟ୍ ହେଇଯାଇଛି, ବହୁତ ଲେଟ୍ ହେଲାନ, 3-4 ଘଣ୍ଟା ଲେଟ୍ ହେବା।
ଦିନକୁ ୪ ସିଫ୍ଟ ବଦଳରେ ୨ ସିଫ୍ଟରେ ଉକ୍ତ ସେବା ସୀମିତ ହୋଇ ରହିଯାଉଛି। ଫଳରେ କିଡନୀ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଅନେକ କିଡନୀ ରୋଗୀ ଅଛନ୍ତି ଯେଉଁମାନଙ୍କୁ ସପ୍ତାହକୁ ୨ରୁ ୩ ଥର ଡାୟାଲିସିସ କରିବାକୁ ପଡ଼ିଥାଏ, ଯାହା ସରକାରୀ ଚିକିତ୍ସାଳୟରେ ମାଗଣାରେ ଉପଲବ୍ଧ ହେଉଥିବା ବେଳେ ଘରୋଇ ଚିକିତ୍ସାଳୟରେ ୧୦,୦୦୦ରୁ ୨୦,୦୦୦ ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହା ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସହଜ ହୋଇନଥାଏ। ଆଜି ମଙ୍ଗଳବାର ଦିନ ମଧ୍ୟ ଉକ୍ତ ସମସ୍ୟା ଲାଗି ରହିଛି। ପ୍ରତ୍ୟହ ସକାଳ ୭:୩୦ରୁ ଆରମ୍ଭ ହେଉଥିବା ଡାୟାଲିସିସ ସେବା ଆଜି ସକାଳ ୧୧:୪୫ରେ ପ୍ରଥମ ସିଫ୍ଟ ଆରମ୍ଭ ହୋଇଥିଲା। ଫଳରେ ସକାଳୁ ଚିକିତ୍ସିତ ହେବାକୁ ଥିବା ସମସ୍ତ ରୋଗୀ ଚିକିତ୍ସାଳୟ ବାରଣ୍ଡାରେ ଚାତକ ପକ୍ଷୀ ପରି ଚାହିଁ ରହିଥିଲେ। ଯେପରି ଗାଇସିଲେଟ ବ୍ଲକ କନ୍ଦମୁଣ୍ଡା ଗ୍ରାମରୁ ଆସିଥିବା ରବୀନ୍ଦ୍ରନାଥ ସାହୁ ୫୨ ବର୍ଷ, ବରଗଡ଼ ବ୍ଲକ ଜମୁଡା ଗ୍ରାମରୁ ଆସିଥିବା ୪୮ ବର୍ଷୀୟ ସୀତା ଭୁଏ, ବିଜେପୁର ବ୍ଲକ ପହଣ୍ଡି ଗ୍ରାମରୁ ଆସିଥିବା ୫୫ ବର୍ଷୀୟ ବିନୋଦ ପ୍ରଧାନ, ବୌଦ୍ଧ ଜିଲ୍ଲା ବୌଦ୍ଧରୁ ଆସିଥିବା ୫୧ ବର୍ଷୀୟ ନିରଞ୍ଜନ ସାହୁ, ଅତାବିରା ବ୍ଲକ ସରଣ୍ଡା ଗ୍ରାମରୁ ଆସିଥିବା ୪୮ ବର୍ଷୀୟ ତରଣୀ ସେଠୀ ପ୍ରମୁଖଙ୍କୁ ଚିକିତ୍ସାଳୟ ବାରଣ୍ଡାରେ ଅପେକ୍ଷାରତ ଥିବା ଦେଖିବାକୁ ମିଳିଥିଲା। ଠିକ୍ ସେହିପରି କେତେଜଣ ରୋଗୀ ଘରକୁ ଫେରିଯାଇଥିଲେ। ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରିବାରୁ ବିଜୁଳିର ସମାଧାନ ହୋଇଥିବା, କିନ୍ତୁ ବାରମ୍ବାର ଏହିଭଳି ସମସ୍ୟା ରହିଲେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣର ଦାବି ରହିଛି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.